ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେତେ ଜୋରେ ବର୍ଷା ଆମର ଆରମ୍ଭ ହୋଇସାରିଛି ଏବେ, ଆଉ ଏତେ ଜୋରେ ବର୍ଷା ହେଉଛି ଏବେ। ତାପରେ ଏଠୁ ଖରା ହେଇଗଲାଣି। ଦେଖନ୍ତୁ, ବର୍ଷା ପରେ ଖରା ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ସକାଳୁ ସକାଳୁ କେତେ ଜୋରେ ବର୍ଷା ହେଉଥିଲା, ଆପଣମାନେ ଦେଖିଲେ। ବର୍ଷା ହେଲା, ପୁଣି ଏବେ ସାଙ୍ଗେ ସାଙ୍ଗେ ଖରା ହେଲା। ଏବେ ପୁଣି ଆଉଥରେ ବର୍ଷା ହେବା ପାଇଁ। ବର୍ଷା ଛାଡ଼ିଲା ପରେ ମୁଁ ଯାଇକି ଫଟାଫଟ ଯାଇକି ଗାଧେଇ ଦେଲି। ଗାଧେଇ ଦେଇକି ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଛି। ମାନେ ଭାତ ହେଇଗଲାଣି। ଆଉ ମୁଁ ସକାଳେ ଆଜି ଖାଲି ଚାହା ପିଇଛି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ଆଉ ଭାତ ହେଇସାରିଲା ପରେ ଦେଖିବା କ'ଣ ବନେଇବା। ଆଉ ଭୋକ ବି ଟିକେ ଟିକେ ଲାଗିଲାଣି। ମୋ ଭାଇକୁ ମୁଁ କହିଥିଲି କି ମୋ ପାଇଁ ଟିକେ ଜଳଖିଆ ଆଣିଦେବୁ ବୋଲି, ଆଉ ସିଏ ଯାଇଛି, ବର୍ଷା ହେଇଯାଇଛି, ଅଟକି ଯାଇଛି କୁଆଡ଼େ, ଆଉ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ସେ ଆସିଲେ ବୋଧେ ନେଇକି ଆସିବ, ତାପରେ ଖାଇବା। ଆଉ ଏବେ ତ ଆସିକି ଟାଇମ୍ ପୁରା 9ଟା ପାଖାପାଖି ହେଇ। ଦେଖିବା ଆଜିର ଦିନଟା ମୋର କେମିତି କ'ଣ କଟିବ। ଆଜି ଶନିବାର ଯେହେତୁ ସକାଳୁ ସବୁ ଛୁଆ ଗୁଡ଼ା ସ୍କୁଲ ପଳେଇଲେଣି, ଆଉ ମୁଁ ଉଠିଲା ବେଳକୁ ସବୁ ସ୍କୁଲ ପଳେଇଥିଲେ। ସନ୍ଧ୍ୟା, ପୁତୁ, ମିଆଁ, ପୁତୁ ଯିଏ ମିଆଁ ସିଏ, ଆଉ ତପୁ ବି ପଳେଇଛି। ସମସ୍ତେ ପଳେଇଛନ୍ତି। ସେମାନେ ବି ଆସିଯିବେ 11ଟା 11:30 ବେଳକୁ ଆସିଯିବେ। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଭାତ ମୋର ହେଇଗଲାଣି, ଭାତ ଓହ୍ଲେଇବି। ଆଉ ଆଜିର ଦିନଟା ମୋର କେମିତି କଟିବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଦେଖନ୍ତୁ, ଆମ ସନ୍ଧ୍ୟା ରାଣୀ ଆସିଗଲେ ସ୍କୁଲରୁ। ସ୍କୁଲ ଆଜି ଦିନଟା କେମିତି କଟିଲା?
ଭଲ ତ, କବାଡ଼ି ଖେଳିକିରି ପଡ଼ିଗଲି।
ଓ।
ଏ ଖେଳିବୁ, ସେ ଖେଳିବୁ, ଗଲା ଏବେ।
ଘରକୁ ଗଲାଣି।
ଫାଇନାଲି ସାଙ୍ଗମାନେ, ଆଜି ଯେହେତୁ ବର୍ଷା ପାଗ ହେଉଛି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ବୋଲି ଏବେ ବନ୍ଧାକୋବି ଭଜା କରିବି ଆଉ ଡାଲି ବସେଇ ନେଇଛି। ଆଉ କଖାରୁ ଶାଗ ସେଇଦିନ ଯେମିତି ବନେଇଥିଲି, ଜହ୍ନି ସେଇଦିନ ପକେଇ ନଥିଲି। ଆଜି ଆମର ଜହ୍ନି ଆସିଛି, ଦେଖନ୍ତୁ କେତେ ବଡ଼ ଜହ୍ନିଟେ। ଆଉ ଗୋଟେ ଜହ୍ନି କେତେ, 25 ଟଙ୍କା ନେଇଛି। ଆଉ ଖାଇବାନି ପରିବା, ଆଉ କିଛି ଚିକେନ୍ କିଣି ଖାଇବା କଥା, ମଟନ୍ ଖାଇବା କଥା, ହେଲେ ଯେହେତୁ ଶ୍ରାବଣ ମାସ ପଡ଼ିଯାଉଛି, ସେଥିପାଇଁ ସାଧା ଖାଇବା ପାଇଁ ପଡ଼ୁଛି। ଆଉ କ'ଣ କରିବା ଏଥିପାଇଁ ଏଇ ଆଉ ଭେଣ୍ଡି ଟିକେ କମ୍ ଅଛି ରେଟ୍, ଆଉ ନହେଲେ ସବୁ ରେଟ୍ ଅଧିକ ଅଛି। ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ବନେଇଛି ଆପଣମାନଙ୍କୁ ମୁଁ କହିଦେଉଛି। ଭାତ, ଡାଲି ଆଉ ଶାଗ, କଖାରୁ ଶାଗ ଆଉ କୋବି ଆଉ ପାମ୍ପଡ଼। ଆଉ
ସାଙ୍ଗମାନେ, ଟିକେ ଖୁସିକୁ ଦେଖନ୍ତୁ, ତାର ନ୍ୟୁ ଡ୍ରେସ୍। ଏଇଟା ହେଉଛି ତପୁର ଡ୍ରେସ୍ ପିନ୍ଧିଛି ଖୁସି, ଆଉ ନାଇଟ୍ ସୁଟ୍।
ସାଙ୍ଗମାନେ ଦେଖନ୍ତୁ, ତପୁ ଆସିଯାଇଛି ଏବେ। ଆଉ ଏଇଟା ହେଉଛି 5ଟା ହେଲାଣି ଟାଇମ୍, ମାନେ ସନ୍ଧ୍ୟା 5ଟା ଟାଇମ୍ ହେଲାଣି। ଆଉ ତପୁ କହିଲା ବର୍ଷା ପାଗ ହେଉଛି, ଦେଖନ୍ତୁ ଆମେ ଛତାରେ ବି ଯାଉଛୁ। ତପୁ କହିଲା ମନ ହେଉଛି ପକୁଡ଼ି ଖାଇବା ପାଇଁ, ସେଥିପାଇଁ ଯାଉଛୁ ଭୃସୁଙ୍ଗା ପତ୍ର ଆଣିବା ପାଇଁ। ଆଣିଲେ ଆମର ପକୁଡ଼ି ଛଣା। ଏବେ ଆମେ ଚାଲିଛୁ ପୁରା କାଦୁଅରେ। ଆଉ ଯେହେତୁ ଆମର ସେଇ ନୂଆ ବାରିରେ ଟିକେ କାଦୁଅ ବେଶୀ ହେଇଥିବ, ସେଥିପାଇଁ ଆମେ ଆଉ ଜଣଙ୍କ ଘରକୁ ଯାଉଛୁ ଆଣିବା ପାଇଁ ଭୃସଙ୍ଗା ପତ୍ର। ଏବେ ଆମର ତପୁ ତୋଳୁଛି। ଛୋଟ ଗଛଟା, ଆମ ବଡ଼ମା ଘର ଏଇ ଗଛଟା। ଭଲ ଭଲ କଅଁଳିଆ କଅଁଳିଆ ଦେଇକି ତୋଳେ ହେଲା, ଉପରୁ ଉପରୁ ତୋଳେ। ହଁ, ସେଗୁଡ଼ା ତୋଳେ, ସେଗୁଡ଼ା ଭଲ ଅଛି। ଗଛଟା କେତେ ସୁନ୍ଦର ଦେଖାଯାଉଛି ବର୍ଷା ପାଗରେ। ଉଫ୍, ନାନୀ ପଳେଇଲା, କେତେବେଳେ ଗଲା? ନା, ଚାଲ, ଏତିକି ହେଇଯିବ ଆମର, ଆମେ ଘରକୁ ଯିବା ଚାଲ। ଏବେ ଆମେ ପତ୍ର ନେଇକି ଯାଉଛୁ ଘରକୁ। ଘରେ ଗଲେ ପକୁଡ଼ି କରିବା। ବର୍ଷା ପାଗରେ ପକୁଡ଼ି ଖାଇବାର ଯେଉଁ ମଜା, ସେଟା ଗୋଟେ ଅଲଗା ମଜା। ଆଉ ଏବେ ଆମେ ରାସ୍ତାରେ ଚାଲିଛୁ। ଏଠି ତପୁ ବେସନ ଢାଳୁଛି। ଆଜି ତପୁ ବନେଇବ ପକୁଡ଼ି। ହଁ, ସବୁ ଯାକ ପକା, ସେଇଟା ପକା, ତାପରେ ଆଉ ଗୋଟେ ବି ପକେଇବୁ। ତପୁ ଏଠି ସାଙ୍ଗମାନେ ଦେଖନ୍ତୁ ଗାମୁଛା ପିନ୍ଧିଛି। ଏବେ ତପୁ ବେସନରେ ହଳଦୀ ଗୁଣ୍ଡ ପକାଉଛି, ଏତେ ନାଇଁ, ଅଳ୍ପ ପକା। ଏବେ ଲଙ୍କା ଗୁଣ୍ଡ ପକା ହେଲା। ଏବେ ଏଠି ଗୋଟେ ଚାମଚ ଲୁଣ ପକା ହେଲା। ଫାଷ୍ଟ ହାତରେ ଟିକେ ଭଲସେ ଏମିତି ଗୁଳେଇ ନେ, ତାପରେ ପାଣି ପକେଇବୁ ହେଲା। ଆଉ ଏଇଠି ତପୁ ପକୁଡ଼ି କରିବା ପାଇଁ ପ୍ରସ୍ତୁତ କରୁଛି। ଏଠି ଆମର ସନ୍ଧ୍ୟା ମ୍ୟାଡ଼ାମ୍ ଦେଖୁଛନ୍ତି ତପୁକୁ କେମିତି କରୁଛି କେମିତି ନାହିଁ। ଆପଣ ବି ଶିଖିବା ପାଇଁ ଚାହୁଁଛନ୍ତି କି ନା ଅଦା ରସୁଣ ପକେଇବା ପାଇଁ ଚାହୁଁଛନ୍ତି? ଏବେ ପାଣି ପକା।
କେତେ?
ଅଳ୍ପ ଅଳ୍ପ ଦେଇକି ପାଣି ପକା। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୁଳା।
ହଁ ପୁରା।
ଏବେ ଦେଖନ୍ତୁ, ତପୁ ଏଠି ଭଲ ଭାବରେ ଗୋଳେଇ ନେଇଛି ପାଣି ପକେଇକି। ଏବେ ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ପକା। ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପକା। ତାକୁ ଭଲସେ ଗୋଳେଇ ଦେବୁ ହେଲା।
ଏବେ ସନ୍ଧ୍ୟା ଆମର ବି କରିବେ ସାଧା ପକୁଡ଼ି, କାହିଁକିନା ଏଇଟା ହେଉଛି ଆମର। ଆଉ ଏଇଠି ଯେଉଁ ଗିନାର ଖାଇବାଟା ପିଆଜ ପଡ଼ିନି, ଏଇଟା ସନ୍ଧ୍ୟା ଛାଣିବ, ଏଇଟା ତପୁ ଛାଣିବ। ଭଲ ଭାବରେ ଗୋଳା। ଚାଲନ୍ତୁ ଦେଖିବା ତପୁ ଆଉ ସନ୍ଧ୍ୟାରେ ପକୁଡ଼ି ଛଣା। କେତେ ଖୁସି ଅଛ ପକୁଡ଼ି ଛାଣିବା ପାଇଁ?
ବହୁତ।
ବହୁତ। ଭାଇ ପାଇଁ ପକୁଡ଼ି ଛାଣିବା ପାଇଁ କେତେ ଖୁସି ଅଛ?
ବହୁତ।
ବହୁତ। ଦେଖିବା ଆଉ ଯେତେବେଳେ ନିଆଁରେ ଲାଗିଯିବ, ପୋଡ଼ିଯିବ, ଯେତେବେଳେ ନିଆଁରେ ହାତ ତତିଯିବ ନା, ସେତେବେଳେ ଛାଡ଼ିଯିବ ସବୁ ରଙ୍ଗ ଦି ଜଣ ଯାକର ହେଲା।
ପୋଡ଼ିଯିବ।
ଏଠି ସନ୍ଧ୍ୟା ଆମର କଡ଼େଇ ବସେଇ ଦେଇଛି ଆଉ ମୁଁ ଏଠି ଟିକେ ନିଆଁ। ଏଠି ମୋର କଡ଼େଇ ଗରମ ହେଇଯାଇଛି। ସନ୍ଧ୍ୟା ଆମର ତେଲ ପକେଇବ। ଆମର ତେଲ ପଡ଼ିଯାଇଛି।
କୁଣ୍ଡେଇଥିନି କି ନାହିଁ?
ଏବେ ତେଲ ଗରମ ହେଲା ପରେ ପକୁଡ଼ି ଛାଣିବା। ଆଉ ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ସନ୍ଧ୍ୟା ଛାଣିବା ପାଇଁ ପୁରା ରେଡି ହେଇଯାଇଛନ୍ତି।
ଧୀରେ ପକେଇବୁ ହେଲା, ଥୋଇବୁ ଏମିତି।
ସନ୍ଧ୍ୟାରେ ଏଟା ଫାଷ୍ଟ ପକୁଡ଼ି ଛଣା।
ଏତେ ଦୂରରୁ ନାଇଁ, ପାଖରୁ ପକା। ଏ ନାଇଁ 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 ନାଇଁ।
ପକା ପକା
ପାଖରୁ ପକା, ପାଖରୁ ପାଖରୁ।
ପକା।
ଛିଟକିବ।
ହଁ, ଫାଇନାଲି ଗୋଟେ ପକେଇ ଦେଇଛି ସନ୍ଧ୍ୟା ପକୁଡ଼ି, ବହୁତ ଡରି ଡରିକା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ପକୁଡ଼ି ଛାଣିଛି। ଏତିକି ସାଧା ପକୁଡ଼ି ବିନା ପିଆଜରେ, ପୁଡ଼େଇ ବି ଦେଇଛି ଅଧା, ଠିକ୍ ଠାକ୍ ବି ଅଛି।
ସନ୍ଧ୍ୟା।
ତପୁ ଆସିଯାଇଛନ୍ତି ଛାଣିବା ପାଇଁ, ଦେଖିବା ତପୁର କ'ଣ। ଦେଖନ୍ତୁ, ଏଠି ତପୁ ତିନିଟା ପକୁଡ଼ି ଛାଣିଛି ଆଉ ତା ପକୁଡ଼ି ବି ଜଳିଗଲା। ବହୁତ ଜୋରେ ଟିକେ ନିଆଁ ଲାଗୁଥିଲା ତ ସେଥିପାଇଁ ଜଳିଗଲା। ଏବେ ଏଠି ସେ ଶିଖୁଛି କେମିତି ପକା ହବ। ଏବେ ଏଠି ପକୁଡ଼ି ଛଣା ଚାଲିଛି। ଏବେ ଏଠି ପକୁଡ଼ି ଟିକେ ହେଇ ଆସିଲାଣି ଆମର। ଏବେ ଏଠି ପକୁଡ଼ି ହେଇଗଲା। ଏବେ ତପୁ ଛାଣିବ। ଛାଣ ଏଠିକି, ଛାଣ, କାଢ଼ ଏଠିକି। ତେଲ ଭଲସେ ଛାଣିବୁ। ସେମିତି ନୁହେଁ, ଏମିତି କର। ଏଣ୍ଡାଟା ଏଇଟା। ଏମିତି ଏମିତି କର, ଏମିତି କରିବୁ, ଡାଇରେକ୍ଟ ଏମିତି କରିଦେବୁ ଆଉ ଯାଉଥିବ ଏମିତି କରିବୁ, ଏମିତି ଏମିତି ଟିକେ କରିଦେବୁ, ଏଇଠି ଆଣିକି ଏମିତି ପକେଇଦେବୁ, ହେଲା। ତପୁ ଆଉ ଟିକେ ପକଉଛି ଏଠି, ଛୋଟ ଛୋଟ ପକା। ଆକ୍ଚୁଆଲି ଲାଇନ୍ ନାହିଁ ନା, ସେଇଥିପାଇଁ ଟିକେ ଭଲ ଦେଖାଉନି। ଏଠି ଆମର ପକୁଡ଼ି ଛଣା ସରିଯାଇଛି। ଦେଖନ୍ତୁ, ଏତିକି ପକୁଡ଼ି ହେଇଛି। ଆହୁରି ଗୋଟେ ପ୍ଲେଟ୍ରେ ନେଇକି ଖାଇସାରିଲେଣି ଅଧା, ଗୋଟେ ଗୋଟେ ଖାଲି ପୋଡ଼ି ଯାଇଛି, ଆଉ ସବୁ ଭଲ ଅଛି ପକୁଡ଼ି ଗୁଡ଼ାକ। ଏଠି ଆମର ପକୁଡ଼ି ଖିଆ ଚାଲିଛି। ଏଇଠି ଏବେ ତପୁ ପକୁଡ଼ି ଖାଇସାରିଲା ପରେ ଚାହା ଏନ୍ଜୟ କରୁଛନ୍ତି। ଚାହାଟା କେମିତି ହେଇଛି?
ବଢିଆ।
ଆକ୍ଚୁଆଲି ତପୁର ନାକଟା ଟିକେ ବହୁତ ବଡ଼ ବୋଲି ମୋ ମା ତାକୁ ଟିକେ ଚିଡ଼େଇ ଦେଉଛି।
ବଡ।
ବଡ଼ ମାନେ ତା ନାକଟା ବହୁତ ସୁନ୍ଦର, ଏଇ ଯେଉଁ ଧାରଟା ଭଲ ଅଛି ତ ସେଇଥିପାଇଁ ମୋ ମା ତାକୁ ବହୁତ ସୁନ୍ଦର କହିଦେଉଛି। ମୋ ମା ତାକୁ ଠିଆ ଡାକି ଦେଉଛି ସେଥିପାଇଁ। ଚାଟା କେମିତି ହେଇଛି କହ?
ବଢିଆ।
କିଏ ବନେଇଛି?
ଭଣଜା।
ଭଣଜା। ଭଣଜା ମାନେ ମୋ ବାପାକୁ ସେ ଭଣଜା ଡାକୁଛି।
କଥା ଟିକେ ମାନୁନା ସେଟା ମତେ ଥରେ ଥରେ ରାଗ ଲାଗେ।
ଏଠି ମୋର ଗ୍ଲାସରେ ଆଜି ମୁଁ ଚାହା ପିଉଛି।
ଚଏସ୍ କର।
ଏଠି
ଚଏସ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ପୁରା ଆମର ଚାହା ପାଣି ପିଇବା ସବୁ ଶେଷ ହେଇଯାଇଛି। ଆଉ ଏଠି ଏବେ ତପୁ ଘର ଯେଉଁ ନୂଆ ଘର, ସେଇଠି ପୁରା ସାପ ବାହାରିଛି ଆଉ ସେ ସାପଟା ଏମିତି ଚିଲଉଛି, ଆମେ ସବୁ ଡରିକି ପୁରା ଏଠି ସବୁ ଡିସ୍କସନ୍ ଚାଲିଛି, ମିଟିଂ ବସିଛି।
ଜୁଲି ଦିଦି ଆଗରୁ ଥରେ ସେ ସାପକୁ ଦେଖିଥିଲା, ତାପରେ ସେ ସାପ ଦେଖାଗଲାନି, ଏବେ ସାଉଣ୍ଡ ହଉଛି ସେଟା ଆଉ।
ସତରେ ମୁଁ ଯେଉଁ ଆରଥର ଯେଉଁ ଆସିଥିଲି, ତପୁ ଘର ଘରେ ରିଲ୍ସ ବନଉଥିଲି, ସେଇଠି ମୋତେ ସାପ ଦେଖିବା ପାଇଁ ମିଳିଥିଲା। ଆଜି ପୁଣି ଆଉଥରେ ସେଇ ସାପ ବାହାରିଛି, ଦେଖିକି ଡର ଲାଗିଲାଣି ପୁଣି।
ବଡ ହେଇଯାଇଛି ସେ ସାପ, ବଡ।
ମୁଁ ପଳେଇଯିବି ଛତିଶଗଡ଼, ଆଉ ରହିବିନି। ବହୁତ ବଡ଼ ସାପ ଆକ୍ଚୁଆଲି। ଏବେ ଆମର ଲାଡି ଠିଆ ହେଇଛି ଏଠି, ମିଆଁ, ରାଜା, ଏଟା ସନ୍ଧ୍ୟା।
ଲାଡିଲି। ଝାଡୁ ଫାଡୁ କରି ପଳେଇ ଆଉଛି।
ତପୁ ଏଠି ପୁରା ତାଙ୍କ ଘରେ ସାପ ଆବାଜ ଶୁଣିକି ପୁରା ଛାନିଆ ହେଇଯାଇଛି। ମାଇଁ ବି ନାହାନ୍ତି। ମାଇଁ ଯେହେତୁ ଯାଇଛନ୍ତି ଏଇଠୁ ଟିକେ ପାଖ ଗାଁକୁ ଯାଇଛନ୍ତି ନା, ସେ ଆସିଲା ବେଳକୁ ମାନେ 8ଟା 8:30 ହେଇଯିବ ଟାଇମ୍। ସେଥିପାଇଁ ତପୁ ବି ଯାଉଛି ଘର କାମ କରିବା ପାଇଁ, ଘର ଝାଡ଼ୁ କରିବ ଆଉ ଠାକୁର ପୂଜା କରିବ। ପୁରା ସନ୍ଧ୍ୟା ହେଇଗଲାଣି ଆଉ ତପୁ ଏବେ ଯାଇକି ଆଉ ଥରେ ଆସିବୁ। ଆଉ ସେ ଯାଇକି ଆସିଲେ ମୁଁ ଆପଣଙ୍କୁ ଦେଖୁଛି।